ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଏକ ସଂକେତ ଯେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟିବାକୁ ଯାଉଛି। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଏକ ଲାଲ ଗୋଲାପ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଗୋଟିଏ ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି। ସେହିଭଳି ଆପଣ ସ୍ୱପ୍ନରେ ପରିବାର ସଦସ୍ୟଙ୍କ ମୃତ୍ୟୁ ଦେଖିବା ଆପଣଙ୍କୁ ଭୟଭୀତ ଏବଂ ଦୁଃଖ ଦିଏ। କିନ୍ତୁ ଏହିପରି ସ୍ୱପ୍ନଗୁଡ଼ିକ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଏକ ଶିବ ମନ୍ଦିର ଦେଖୁଛନ୍ତି କିମ୍ବା ମନ୍ଦିରର ପାହାଚ ଚଢ଼ିଛ, ତେବେ ଏହିପରି ସ୍ୱପ୍ନର ଅର୍ଥ ହେଉଛି ଜୀବନରେ ଶୁଭ ଏବଂ ସମୃଦ୍ଧିର ସଂକେତ। ଏହିପରି ସ୍ୱପ୍ନ ଭଗବାନ ଶିବଙ୍କ ଆଶୀର୍ବାଦ ଆଣିଥାଏ ଏବଂ ଶୀଘ୍ର ବ୍ୟକ୍ତି ତାଙ୍କର ଲକ୍ଷ୍ୟ ହାସଲ କରନ୍ତି। କେବଳ ଏତିକି ନୁହେଁ, ସ୍ୱପ୍ନରେ ଗୋଟିଏ ପାରା ଦେଖିବା ଧନ ପ୍ରାପ୍ତିର ସଂକେତ ଭାବରେ ବିବେଚନା କରାଯାଏ। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଏକ ପାରା ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ କିଛି ଭଲ ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ଏକ ଯୁଗଳ ପାରା ଦେଖନ୍ତି, ତେବେ ଏହା ଆହୁରି ଶୁଭ ଅଟେ। ଏହା ବୈବାହିକ ସମ୍ପର୍କରେ ପ୍ରେମ ବଢ଼ାଇଥାଏ। ତେଣୁ ସ୍ୱପ୍ନରେ ପାରା ଦେଖୁଥିଲେ କାହାକୁ କୁହନ୍ତୁ ନାହିଁ। ସ୍ୱପ୍ନରେ ପାରା ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଏହାକୁ ମନରେ ରଖନ୍ତୁ। ସେହିଭଳି ଏକ ପର୍ବତ ଉପରକୁ ଯିବା ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଏକ ଖୁବ୍ ସୁନ୍ଦର ଏବଂ ଶୁଭ ଅଟେ। ସ୍ୱପ୍ନରେ ଏକ ପର୍ବତ ଉପରକୁ ଯିବା ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ସ୍ୱପ୍ନରେ ପର୍ବତ ଉପରକୁ ଚଢ଼ିବା ଜୀବନରେ ପ୍ରଗତିର ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କ ସମସ୍ୟା ଗୁଡ଼ିକ ପଛରେ ଛାଡ଼ି ଦିଆଯିବ।